ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ନାରାୟଣପୁର ଜିଲ୍ଲାରେ ସୁରକ୍ଷା ବାହିନୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ 7 ଜଣ ମାଓବାଦୀ ନିହତ ହୋଇଛନ୍ତି। ଅନ୍ୟପକ୍ଷରେ 3 ଜଣ ଡିଆର୍ଜି ଯବାନ ଆହତ ମଧ୍ୟ ହୋଇଛନ୍ତି। ଶୁକ୍ରବାର ନାରାୟଣପୁର, କୋଣ୍ଡାଗାଁଓ, ଦାନ୍ତେୱାଡ଼ା, ବସ୍ତର ଅଞ୍ଚଳର ଡିଆର୍ଜି ଏବଂ ଆଇଟିବିପି 45 ବାଟାଲିୟନ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ପ୍ରଥମେ ଗୁଳିମାଡ଼ କରିଥିଲେ ନକ୍ସଲ, ଆଉ ସୁରକ୍ଷା ବାହିନୀ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲା। ଦୀର୍ଘ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିଲା, ଯେଉଁଥିରେ 7 ମାଓବାଦୀ ନିହତ ହୋଇଛନ୍ତି। ସମସ୍ତ ମୃତଦେହ ଜବତ କରାଯାଇଛି। ସେପଟେ ଆହତ 3 ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ନାରାୟଣପୁର ଜିଲ୍ଲାରେ ସୁରକ୍ଷା ବାହିନୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ 7 ଜଣ ମାଓବାଦୀ ନିହତ ହୋଇଛନ୍ତି। ଅନ୍ୟପକ୍ଷରେ 3 ଜଣ ଡିଆର୍ଜି ଯବାନ ଆହତ ମଧ୍ୟ ହୋଇଛନ୍ତି। ଶୁକ୍ରବାର ନାରାୟଣପୁର, କୋଣ୍ଡାଗାଁଓ, ଦାନ୍ତେୱାଡ଼ା, ବସ୍ତର ଅଞ୍ଚଳର ଡିଆର୍ଜି ଏବଂ ଆଇଟିବିପି 45 ବାଟାଲିୟନ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ପ୍ରଥମେ ଗୁଳିମାଡ଼ କରିଥିଲେ ନକ୍ସଲ, ଆଉ ସୁରକ୍ଷା ବାହିନୀ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲା। ଦୀର୍ଘ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିଲା, ଯେଉଁଥିରେ 7 ମାଓବାଦୀ ନିହତ ହୋଇଛନ୍ତି। ସମସ୍ତ ମୃତଦେହ ଜବତ କରାଯାଇଛି। ସେପଟେ ଆହତ 3 ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି।